ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଲେ, ରଣାଙ୍ଗନରେ ଓହ୍ଲାଇବା ପାଇଁ ଦଳକୁ କରିଛି ଅନୁରୋଧ। ଉପଯୁକ୍ତ ସମୟରେ ନିଷ୍ପତ୍ତି ନେବ ଦଳ। କେଉଁ ଆସନ ଲଢ଼ିବେ, ଲୋକସଭା ନା ବିଧାନସଭା, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଏଥର ଖଣ୍ଡଗିରିରେ ହୋଇପାରିବନି ଅଶ୍ଳୀଳ ନାଚ, କଟକଣା ଲଗାଇଲା ପ୍ରଶାସନ। ଯାତ୍ରା ଆୟୋଜକ କମିଟିକୁ ବି ସତର୍କ କଲା ପୋଲିସ। ମଞ୍ଚରେ ଅଶ୍ଳୀଳ ନୃତ୍ୟ ନ ହେବା ନିଶ୍ଚିତ କରିବାକୁ ନିର୍ଦ୍ଦେଶ। ରାଣୀ ପଣ୍ଡାଙ୍କ ପାଇଁ ଲକ୍ଷ୍ମଣ ରେଖା। ଶନିଦେବଙ୍କୁ 1 କୋଟି ଟଙ୍କାର ସୁନା କଳସ ଦାନ ପ୍ରସଙ୍ଗରେ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ଦାନ କଲେ ଭୁଲ ରହିଲା କେଉଁଠି? ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ କରିଛନ୍ତି ପ୍ରାର୍ଥନା, ହେଲେ ମାତ୍ର 10 ଲକ୍ଷ ଟଙ୍କା ଦେଇଥିବା କହିଲେ ନବ ଦାସ। ସେବାୟତ ପରିବାରର ପୁଅ ପାଇଁ ମିଳୁନି ଝିଅ। ସେବାୟତ ଗଣନାରେ ଝିଅ ସଂଖ୍ୟା କମିବା ନେଇ ଆସିଲା ତଥ୍ୟ। ଅଣ୍ଟା ଭିଡ଼ିଲେ ବିଭିନ୍ନ ନିଯୋଗ, ଝିଅ ଜନ୍ମ ହେଲେ ମିଳିବ ପ୍ରୋତ୍ସାହନ। ବୟଫ୍ରେଣ୍ଡ ନଥିଲେ ଛାତ୍ରୀଙ୍କୁ କଲେଜ ମନା। ଜଗତସିଂହପୁର ଏସ୍ପିଏମ୍ କଲେଜରେ ଅଜବ ନୋଟିସକୁ ନେଇ ଚର୍ଚ୍ଚା। ପ୍ରିନ୍ସିପାଲଙ୍କ ଦସ୍ତଖତ ଥାଇ ମରାହୋଇଛି ନୋଟିସ୍। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ନେତାଜୀଙ୍କ ଜନ୍ମ ଜୟନ୍ତୀରେ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହେଲା ଫ୍ରିଡମ୍ ରନ୍। କଟକରେ ସାମିଲ ହେଲେ ଶହ ଶହ ଛାତ୍ରଛାତ୍ରୀଙ୍କ ସହ ରାଜନେତା ଓ ସେଲିବ୍ରିଟି। ସୁଭାଷ ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପିଲାଙ୍କୁ ପରାମର୍ଶ ଦେଲେ ଅତିଥି। ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟର କାର୍ଯ୍ୟକ୍ରମରେ ଭାଗ ନେଇ ନିର୍ବାଚନ ଲଢ଼ିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ନିର୍ବାଚନରେ ଲଢ଼ିବେ କି ନାହିଁ ଏକ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଏଥର ସେ ପ୍ରତିଦ୍ୱନ୍ଦିତା କରିବେ। ଏଥିପାଇଁ ଦଳକୁ ଅନୁରୋଧ କରିଛନ୍ତି। ତେବେ ବିଧାନସଭା କି ଲୋକସଭା ପାଇଁ ଲଢ଼ିବେ, ଏହି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। ଅର୍ଥାତ୍ ବିଧାନସଭାରୁ କି ଲୋକସଭା ଆସନରୁ ଲଢ଼ିବେ, ତାହା ସ୍ପଷ୍ଟ କରିନାହାନ୍ତି ଧର୍ମେନ୍ଦ୍ର।
ବିଧାନସଭା ନା ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର? ଓଡ଼ିଶାର କେଉଁ ଆସନରୁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ? ଚର୍ଚ୍ଚାରେ ଓଡ଼ିଶାର ଦୁଇଟି ଲୋକସଭା ଆସନ। ପ୍ରାୟ ଗୋଟିଏ ବର୍ଷ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ସେହି ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟର କାର୍ଯ୍ୟକ୍ରମରେ ଭାଗ ନେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଥର ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ତେବେ ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ ନା ବିଧାନସଭା ଆସନ ପାଇଁ ଲଢ଼ିବେ, ସେହି ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଦଳ ନିଷ୍ପତ୍ତି କରିବ।
ଇଣ୍ଡିଆନ୍ ଏକ୍ସପ୍ରେସରେ ଆପଣଙ୍କର ପ୍ରତିକ୍ରିୟା ବାହାରିଛି ଯେ ଆପଣ ଏ ନିର୍ବାଚନରେ ଲଢ଼ିବେ। ସାର୍, ନିର୍ବାଚନ ମଣ୍ଡଳୀ କୋଉଠି ରହିବ? ବିଧାନସଭା ରହିବ ନା ଲୋକସଭା ରହିବ?
ଦଳ ନିଷ୍ପତ୍ତି କରିବ।
କିନ୍ତୁ ଲଢ଼ିବାଟା କିନ୍ତୁ
ନା, ମୁଁ ପ୍ରତିଶ୍ରୁତି ଦିଏ ନାହିଁ, ଦାୟିତ୍ୱ ନିଏ।
ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ପୃଷ୍ଠଭୂମି ଓ କିଛି ମାସ ଭିତରେ ତାଙ୍କ କାର୍ଯ୍ୟକ୍ରମକୁ ଦେଖିଲେ ଦୁଇଟି ଲୋକସଭା ଆସନକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଢେଙ୍କାନାଳ ଲୋକସଭା ଆସନ ଏବଂ ସମ୍ବଲପୁର ଲୋକସଭା ଆସନ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ କ୍ରମାଗତ ଭାବରେ ଧର୍ମେନ୍ଦ୍ର କିଛି ମାସ ହେଲା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଆସୁଛନ୍ତି। ଆଉ ଆଜି ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ଖିଣ୍ଡା ଗାଁକୁ ଯିବା ସହ ସମ୍ବଲପୁର ଜିଲ୍ଲାର ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ 2000 ମସିହାରେ ପାଲଲହଡ଼ାରୁ ବିଧାନସଭା ଆସନକୁ ନିର୍ବାଚିତ ହୋଇଥିଲେ। 2004ରେ ତତ୍କାଳୀନ ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଧର୍ମେନ୍ଦ୍ରଙ୍କ ବାପା ଦେବେନ୍ଦ୍ର ପ୍ରଧାନ ମଧ୍ୟ ଦେବଗଡ଼ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ।
ପ୍ରଥମ ଯେଉଁ ଲୋକସଭାକୁ ଯାଇଥିଲେ, ସେ ଦେବଗଡ଼ ଲୋକସଭା ଆସନରୁ ଯାଇଥିଲେ। ତାଙ୍କ ବାପା ସେ ଆସନ ଥିଲେ। ସେ ପ୍ରଥମ ଦେବଗଡ଼ ଲୋକସଭା ଆସନ ଭିତରେ ସେତେବେଳେ ଯେଉଁ ଯେଉଁ ବିଧାନସଭା ଆସନ ଗୁଡ଼ିକ ଥିଲା, ତା ଭିତରୁ କିଛି ଅଂଶ ବର୍ତ୍ତମାନ ସମ୍ବଲପୁରରେ ଅଛି। ତେଣୁ ଦୁଇଟା ଯାକ ତାଙ୍କ ପାଇଁ ସମାନ ପ୍ରକାର ସ୍ଥିତି। ତେଣୁ ସେଇଟାକୁ ସେ ନିଜେ ପରୀକ୍ଷା କରି ଦେଖିବେ କେଉଁଠୁ ତାଙ୍କୁ ଅଧିକା ଗ୍ରହଣୀୟ ହେଉଛି ଲୋକମାନଙ୍କର।
ଏସବୁ ଭିତରେ ଧର୍ମେନ୍ଦ୍ର ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପ୍ରସଙ୍ଗକୁ ବିଜେପି ସ୍ୱାଗତ କରିବା ସହ ଏହା ଓଡ଼ିଶା ବିଜେପି ପାଇଁ ଫାଇଦା ଦେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ବିଜେଡି କିନ୍ତୁ କହିଛି, ଯିଏ ବି ଲଢୁ ବିଜେଡି ଜିତିବ।
ଲଢ଼ିବା ଆବଶ୍ୟକତା ଅଛି, ଆମେ ଏ କଥା ମଧ୍ୟ ସ୍ୱାଗତ କରୁଛୁ। ଦେଖନ୍ତୁ, ନିର୍ବାଚନ ଗଣତନ୍ତ୍ରର ଏକ ପ୍ରକ୍ରିୟା। ଆମେ ଧର୍ମେନ୍ଦ୍ର ବାବୁ ନିଶ୍ଚିତ ରୂପେ ନିର୍ବାଚନ ଲଢ଼ିଲେ ଇଏ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଭଲ ହେବ।
ଲଢ଼ିବେନି ଆଉ ହେବ କେମିତି? ଟୋକାଟା ସେ ଏ ରାଜ୍ୟ ପାଇଁ ଗୁଡ଼ାଏ କାମ ସେ କରିଛି। ଯେତେ ଆଗରୁ ମନ୍ତ୍ରୀ ଥିଲେ ସବୁଠୁ ବେଷ୍ଟ କାମ ସେ କରୁଛି। ସେ ଲଢ଼ିବନି କ'ଣ ମ? ଲଢ଼ିବା ଦରକାର। ଖୁସିରେ ଏଥର ଦବ ନବୀନ, ଆଉ କ'ଣ ଅଛି କି?
ନିର୍ବାଚନରେ କଣ୍ଟା କାହିଁ ସେ ଯିବ? ଯିଏ ଆସିବା କଥା ନିଶ୍ଚିତ ଭାବରେ, ଯଦି ଯିଏ ବି ଆସନ୍ତୁ, ତାକୁ ବିଜେଡ଼ି ମୁକାବିଲା କରିବା ଅବସ୍ଥାରେ ଅଛି। ମୁକାବିଲା ନୁହେଁ, ବିଜୟ ଆମର।
ଓଡ଼ିଶାରୁ ଉଭୟ ଲୋକସଭା ଓ ବିଧାନସଭାକୁ ପୂର୍ବରୁ ନିର୍ବାଚିତ ହୋଇସାରିଥିବା ଧର୍ମେନ୍ଦ୍ର ଲଗାତାର ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଥରେ ବିହାରରୁ ଆଉ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। କିନ୍ତୁ ସାଧାରଣ ନିର୍ବାଚନ ଲଢ଼ି ଲୋକସଭାକୁ ନିର୍ବାଚିତ ହେବା ଏବଂ ମନ୍ତ୍ରିମଣ୍ଡଳରେ ସାମିଲ ହେବା ହୁଏତ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାରାଷ୍ଟ୍ରର ଶନି ମନ୍ଦିରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୁନା କଳସ ଦାନକୁ ନେଇ ବଢ଼ିଲା ଚର୍ଚ୍ଚା। ଏନେଇ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ିବା ପରେ ସତ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଠାକୁରଙ୍କୁ ଦାନ କରିବାରେ ଭୁଲ ରହିଲା କେଉଁଠି? ଓଡ଼ିଶାବାସୀ ଖୁସିରେ ରହିବା ପାଇଁ ସେ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରିବା ସହ ପ୍ରାର୍ଥନା କରିଛନ୍ତି। ତେବେ ସେ କଳସ ପାଇଁ ମାତ୍ର 10 ଲକ୍ଷ ଟଙ୍କା ଦେଇଥିବା କହିଛନ୍ତି। ଏଥିସହ ଯେଉଁମାନେ ଖବର ପ୍ରକାଶିତ କରିଛନ୍ତି, ସେମାନେ ହିନ୍ଦୁ ଧର୍ମକୁ ଜଗନ୍ତୁ ବୋଲି କହିଛନ୍ତି ନବ ଦାସ।
ଶନି ମନ୍ଦିରକୁ ସୁନା କଳସ ଦାନ ସତ ମାନିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 1 କୋଟି ନୁହେଁ କହିଲେ, କଳସ ପାଇଁ ଦେଇଛନ୍ତି 10 ଲକ୍ଷ। ମହାରାଷ୍ଟ୍ରର ଶନି ସିଙ୍ଗଣାପୁର ମନ୍ଦିରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପସ୍ଥିତି ଏବଂ ଦାନ ଆକାରରେ ସୁନା କଳସ ଦାନ କରିବାର ଚିତ୍ର ସାମ୍ନାକୁ ଆସିବା ପରେ ଚର୍ଚ୍ଚା ହେଉଥିଲା, ଏତେ ବଡ଼ ଦାନ କଲା କିଏ? ମନ୍ଦିର ପ୍ରଶାସନ ପକ୍ଷରୁ ଦାନ ଦେଇଥିବା ଭକ୍ତଙ୍କ ନାଁ ଗୋପନ ରଖାଯାଇଥିଲେ ବି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଏହି ଦାନ କରିଛନ୍ତି ଓଡ଼ିଆ ଭକ୍ତ ନବ ଦାସ, ଯାହାର ମୂଲ୍ୟ କୋଟିଏ ଟଙ୍କା ବୋଲି ରିପୋର୍ଟରେ ଦାବି ହେଉଥିଲା। ତେବେ ଏହି ଚର୍ଚ୍ଚା ଆଲୋଚନା ଉପରେ ପ୍ରତିକ୍ରିୟା ରଖି ସତ ମାନିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ଏହି କାମନା କରି ସେ ପୂଜାର୍ଚ୍ଚନା କରିବା ସହ ଦାନ ଦେଇଛନ୍ତି। ଠାକୁରଙ୍କୁ ଦାନ କରିବାରେ ଭୁଲ କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି।
ଶନିଦେବ ହେଉଛନ୍ତି ନିଷ୍ଠାର ନ୍ୟାଯ୍ୟ ମୂର୍ତ୍ତି ଏବଂ ସେଠି ତ୍ରିବେଣୀ ଅମାବାସ୍ୟାରେ ଦାନ କଲେ ଏବଂ ଧର୍ମ କଲେ। ମୁଁ ସେତେବେଳେ ଶନିଦେବକୁ ମାଗିଛି, ଓଡ଼ିଶାବାସୀ ଖୁସିରେ ରହନ୍ତୁ, ଲୋକେ ସମାଜରେ ଖୁସିରେ ରହନ୍ତୁ। ତେଣୁ ଏଥିରେ ଭୁଲ କୋଉଠି ରହିଲା?
ଗତକାଲି ଏକାଧିକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଏହି କଳସ 700 ଗ୍ରାମ ସୁନା ଓ 5 କେଜି ରୂପାରେ ତିଆରି ହୋଇଛି, ଯାହାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଅଧିକ ହେବ। ତେବେ ନବ ଦାସ ସୁନା କଳସର ମୂଲ୍ୟ ନେଇ ଭିନ୍ନ କଥା କହିଛନ୍ତି। ସେ କହିଛନ୍ତି, କଳସ ପାଇଁ ସେ ମାତ୍ର 10 ଲକ୍ଷ ଟଙ୍କା ଦେଇଛନ୍ତି। ଏମିତିକି ହିନ୍ଦୁ ଧର୍ମକୁ ଜଗନ୍ତୁ ବୋଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି ଏବଂ ଯେଉଁ ସୋରିଷ ତେଲର ଗୋଟେ ଗଡୁ ଦିଆଯାଏ, ମୁଁ ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି। ଏବଂ ଆପଣମାନଙ୍କୁ କହୁଛି, ଏଟାକୁ ଯେଉଁମାନେ ପ୍ରେସରେ ବାହାର କରୁଛନ୍ତି, ଟିକେ ହିନ୍ଦୁ ଧର୍ମକୁ ଜଗନ୍ତୁ। ଶନିଦେବ ହେଉଛନ୍ତି ନିଷ୍ଠାର ନ୍ୟାଯ୍ୟ ମୂର୍ତ୍ତି।
ଗତ ସପ୍ତାହରେ କୁମ୍ଭ ରାଶିରେ ଶନି ଚଳନ କରିଥିଲେ। ଦୀର୍ଘ 20 ବର୍ଷ ପରେ ଶନି ଅମାବାସ୍ୟା ଭଳି ଦୁର୍ଲଭ ଯୋଗ ପଡ଼ିଥିଲା। ଏହି ସମୟରେ ପରିବାର ସଦସ୍ୟଙ୍କ ସହ ଯାଇ ମହାରାଷ୍ଟ୍ରର ଅହମ୍ମଦନଗର ଶନି ସିଙ୍ଗଣାପୁରରେ ଥିବା ଶନିଙ୍କ ମନ୍ଦିରରେ କଳସକୁ ଦାନ କରିଥିଲେ ନବ ଦାସ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାହାର ବୟଫ୍ରେଣ୍ଡ ନାହିଁ, ତାକୁ କଲେଜରେ ପ୍ରବେଶ ମନା। ଜଗତସିଂହପୁର ଜିଲ୍ଲା ଏସ୍ଭିଏମ୍ ଅଟୋନମସ୍ କଲେଜ କାନ୍ଥରେ ଏଭଳି ଏକ ଅଜବ ନୋଟିସ୍ ମରାଯାଇଥିଲା। ଏହି ନୋଟିସ୍ ଅସଲି ନା ନକଲି ଜଣାପଡ଼ିନାହିଁ। ନୋଟିସ୍କୁ କିଏ ଆଣି କଲେଜ କାନ୍ଥରେ ଲଗାଇଲା, ତାହା ମଧ୍ୟ ଜଣାପଡ଼ିନାହିଁ। ବଡ଼ କଥା ହେଉଛି, ନୋଟିସ୍ରେ ପ୍ରିନ୍ସିପାଲଙ୍କ ଦସ୍ତଖତ ମଧ୍ୟ ରହିଛି। ନୋଟିସ୍ରେ ଲେଖାଯାଇଛି, କଲେଜର ସବୁ ଛାତ୍ରୀଙ୍କ ପାଇଁ ନିହାତି ଜଣେ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ବାଧ୍ୟତାମୂଳକ। କଲେଜ କାନ୍ଥରେ ଏଭଳି ଅଜବ ସର୍ତ୍ତ ଲେଖାଥିବା ନୋଟିସ୍ ମରାଯାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ବିନା ବୟଫ୍ରେଣ୍ଡରେ କଲେଜ ମନା, ମିଛ ନୋଟିସକୁ ନେଇ ପ୍ରବଳ ପ୍ରତିକ୍ରିୟା। କଲେଜ ପ୍ରିନ୍ସିପାଲଙ୍କ ନାଁରେ ଭାଇରାଲ ହେଉଥିବା ନୋଟିସକୁ ନେଇ ଏହି ଛାତ୍ରୀମାନଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ମିଛ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ କିଭଳି ପଦକ୍ଷେପ ନିଆଯିବ, ତାକୁ ନେଇ ଚିନ୍ତାରେ କଲେଜର ଛାତ୍ରୀମାନେ। ଏବେ ନଜର ପକାନ୍ତୁ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟ ବା ଏସ୍ଭିଏମ୍ ଅଟୋନମସ୍ କଲେଜର ସେହି ନକଲି ନୋଟିସ୍ ଉପରେ।
ଏଥିରେ ଭାଲେଣ୍ଟାଇନ୍ସ ଡେରୁ ଅର୍ଥାତ୍ ଫେବୃଆରୀ 14ରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁକୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଉଲ୍ଲେଖ ଅଛି। ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖାଇ ପ୍ରବେଶ କରିବେ ବୋଲି ମଧ୍ୟ ଏଥିରେ ଲେଖାଯାଇଛି। ସବୁଠୁ ବଡ଼ କଥା ହେଉଛି, ନୋଟିସ୍ ଶେଷରେ କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ଏହାକୁ ଏକ ଫେକ୍ ନୋଟିସ୍ ବୋଲି କହି ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଲେଜର ଛାତ୍ରୀ।
ଆମର ଏବେ ଯେଉଁ ଭାଇରାଲ ହେଇଛି କି 14 ଫେବୃଆରୀରେ ଯେଉଁମାନଙ୍କର ବୟଫ୍ରେଣ୍ଡ ନାହିଁ, ସେମାନେ କ୍ଲାସ୍ ଆଟେଣ୍ଡ କରିପାରିବେନି, ତ ଆପଣ ଲାଗୁଛି ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଏଇଭଳିଆ ନୋଟିସ୍ ଆସିପାରିବ ବୋଲି? ଆଉ ଗୋଟେ କଥା, ସେଠି ଆମର ଯେଉଁ ନୋଟିସ୍ ଆସିଛି ସେଟା ଫେକ୍ ବୋଲି ଆମେ ପ୍ରଥମତଃ ଭାବୁଛୁ, କାହିଁକିନା ସେଟା SBM autonomous college ହେଉଛି ଆମର କଲେଜ, କିନ୍ତୁ ସେଠି ପ୍ରିଣ୍ଟ ହେଇଛି କି SBM college autonomous.
ପ୍ରଥମତଃ ଆମ ନୋଟିସ୍ରେ ଡେଟ୍ ହିଁ ପଡ଼ିନାହିଁ। ତାପରେ କଲେଜ ପ୍ରିନ୍ସିପାଲଙ୍କ ନାଁରେ ଭୁଲ ପ୍ରମାଣିତ ହେଉଛି। ଆମ କଲେଜରେ ଯେମିତି ବାହାରିଛି, ସେମିତି ଉଦୟନାଥ ଅଟୋନମସ୍ କଲେଜରେ ମଧ୍ୟ ପିଲାଟେ ଜଣେ ଷ୍ଟାଟସ୍ଟେ ଦେଇଥିଲା। ଏମିତି ଦୟାକରି ବନ୍ଦ କରନ୍ତୁ।
କୌଣସି ପ୍ରିନ୍ସିପାଲ କେବେ ଏମିତିକା ଫେକ୍ ନୋଟିସ୍ କେବେ ବାହାର କରିପାରିବେନି। ଯେଉଁ ପିଲାମାନେ କରିଛନ୍ତି, ଜଷ୍ଟ ମଜାକ ପାଇଁ କରିଛନ୍ତି, ଆଉ ସେଇଟା ଏବେ ଭାଇରାଲ ହେଇଯାଉଛି। ଆଉ ଏବେ ଏଇଟା ଭାଇରାଲ କରିବାଟା ବନ୍ଦ କରିବା ଦରକାର।
ଏ ସମ୍ପର୍କରେ କଲେଜ ପ୍ରିନ୍ସିପାଲକୁ ପଚାରିବାରୁ ନୋଟିସଟି ସମ୍ପୂର୍ଣ୍ଣ ମିଛ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ପୋଲିସକୁ ସୂଚନା ଦିଆଯିବ ବୋଲି ମଧ୍ୟ କହିଛନ୍ତି ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ ବିଜୟ କୁମାର ମହାପାତ୍ର। ଗ୍ରୁପରେ ପିଲାଙ୍କ ପାଇଁ ଜାରି ହେଉଥିବା ନୋଟିସକୁ ଜାଲିଆତି କରି ଏଭଳି ଫେକ୍ ନୋଟିସ୍ ତିଆରି କରାଯାଇଥାଇପାରେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କିଏ ସେହି ଦୁର୍ବୃତ୍ତ ଯିଏ ଏଭଳି ଏକ ନୋଟିସକୁ ଭାଇରାଲ କରିଛି? ମହିଳାଙ୍କ ସମ୍ମାନ ହାନି ହେଲା ଭଳି ଏକ ଅପମାନଜନିତ ବିଜ୍ଞପ୍ତି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲେ ବି କେହି କିଛି ପଦକ୍ଷେପ ନେଉନାହାନ୍ତି କାହିଁକି? କଲେଜ ପ୍ରିନ୍ସିପାଲଙ୍କ ଦସ୍ତଖତକୁ ଜାଲି କରି କିଏ ଭାଇରାଲ କରୁଛି ନୋଟିସ୍? ଭାଇରାଲ ନୋଟିସ୍ ବାବଦରେ କଲେଜ କର୍ତ୍ତୃପକ୍ଷ କେବେ ଜାଣିବାକୁ ପାଇଲେ? ନୋଟିସ୍ ଯେମିତି ଆଗକୁ ଭାଇରାଲ ନ ହୁଏ ସେଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଆଗକୁ ଏଭଳି କାରନାମା ଉପରେ ରୋକ ଲଗାଇବାକୁ କ'ଣ କରିବ କଲେଜ? ଜଗତସିଂହପୁରରୁ ରମାକାନ୍ତ ଦାସ ଓ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ଖଣ୍ଡଗିରିରେ ହୋଇପାରିବନି ଅଶ୍ଳୀଳ ନାଚ। ପୋଲିସ ବି ଯାତ୍ରା ଆୟୋଜନ କମିଟିକୁ କରାଇଲେ ସତର୍କ। ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଯାତ୍ରା ବନ୍ଦ କରିଦେବାକୁ ଚେତାବନୀ ଦେଇଛି ପ୍ରଶାସନ। ଯାତ୍ରା ପାର୍ଟିମାନେ ଯେମିତି ବାହାରୁ ନୃତ୍ୟଶିଳ୍ପୀ ଆଣି ଯାତ୍ରା ପରିବେଷଣ ନ କରିବେ, ନିଜ କଳାକାରକୁ ନେଇ ଯାତ୍ରା ପରିବେଷଣ କରିବେ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। 30 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା। ଏଥର ଏଠାରେ 11 ପାର୍ଟି ଯାତ୍ରା ପରିବେଷଣ କରିବେ। କରୋନା ପରେ ଯାତ୍ରା ହେଉଥିବାରୁ ଦର୍ଶକଙ୍କ ଉତ୍କଣ୍ଠା ବଢ଼ିଯାଇଛି। ଖଣ୍ଡଗିରିରେ ଏଥର ଅଶ୍ଳୀଳ ନାଚ ହେବ ନାହିଁ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି। ପୋଲିସ ବି ଯାତ୍ରା ଆୟୋଜକ କମିଟିକୁ ସତର୍କ କରାଇଛନ୍ତି। ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଯାତ୍ରା ବନ୍ଦ କରିଦେବାକୁ ଚେତାବନୀ ଦେଇଛି ପ୍ରଶାସନ। ଯାତ୍ରା ପାର୍ଟିମାନେ ଯେମିତି ବାହାରୁ ନୃତ୍ୟଶିଳ୍ପୀ ଆଣି ଯାତ୍ରା ପରିବେଷଣ ନ କରିବେ, ନିଜ କଳାକାରକୁ ନେଇ ଯାତ୍ରା ପରିବେଷଣ କରିବେ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। 30 ତାରିଖରୁ ଖଣ୍ଡଗିରିରେ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା। ଏଥର ଏଠାରେ 11 ଯାତ୍ରା ପାର୍ଟି ତାଙ୍କର ଯାତ୍ରା ପରିବେଷଣ କରିବେ। କରୋନା ପରେ ଯାତ୍ରା ହେଉଥିବାରୁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ମାଘ ମାସରୁ ଆରମ୍ଭ ହୁଏ ଖଣ୍ଡଗିରି ଯାତ୍ରା ଏବଂ 30 ତାରିଖରୁ ଆରମ୍ଭ ହେବ ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିବ, କାରଣ କରୋନା କଟକଣା ରହିଥିଲା ପୂର୍ବରୁ ଏବଂ ଏଥର କରୋନା କଟକଣା ହଟିଥିବାରୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଯାତ୍ରା ଦେଖିବା ପାଇଁ। କିନ୍ତୁ ଯାତ୍ରା ପାଇଁ ଏଥର ଆସିଛି ନୂଆ ନିୟମ ଯେ କୌଣସି ପ୍ରକାର ଅଶ୍ଳୀଳ ନାଚ ହେବ ନାହିଁ। ଯିଏ ବି ଅଶ୍ଳୀଳ ନାଚ ନୃତ୍ୟ ପରିବେଷଣ କଲେ ସେ ଯାତ୍ରା ବନ୍ଦ କରିବାକୁ ଚେତାବନୀ ଦେଇଛି ପ୍ରଶାସନ। ଯାତ୍ରା ପାର୍ଟିମାନେ ଯେମିତି ବାହାରୁ ନୃତ୍ୟଶିଳ୍ପୀ ଆଣିବେ ନାହିଁ, ନିଜ କଳାକାରକୁ ନେଇ ଯାତ୍ରା ପରିବେଷଣ କରିବେ, ତାହା ଉପରେ ନଜର ରହିଛି ପ୍ରଶାସନର। କରୋନା ଯୋଗୁଁ 2 ବର୍ଷ ପରେ ଖଣ୍ଡଗିରି ଯାତ୍ରା ହେଉଥିବାରୁ 11ଟି ଯାତ୍ରା ପାର୍ଟି ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଏଥର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଉପରେ କଟକଣା ଜାରି କରିଛି ପ୍ରଶାସନ। ବିଶେଷ କରି ଅଶ୍ଳୀଳ ନୃତ୍ୟ କରି ଚର୍ଚ୍ଚାରେ ଥିବା ରାଣୀ ପଣ୍ଡାଙ୍କ ନୃତ୍ୟ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କୁହାଯାଇଛି। ଏଥର ସ୍ୱର୍ଣ୍ଣ ମନ୍ଦିରରେ ନଜର ଆସିବେ ରାଣୀ ପଣ୍ଡା ଏବଂ ଯାତ୍ରା ବର୍ତ୍ତମାନ ଅଶ୍ଳୀଳ ନାଚ ଉପରେ ଫୋକସ୍ ରହିଛି ଯେ କେମିତି ଅଶ୍ଳୀଳ ନାଚ କରାଯିବ ନାହିଁ ଏବଂ ଯିଏ ଅଶ୍ଳୀଳ ନାଚ ପରିବେଷଣ କରିବେ ଯେଉଁ ଯାତ୍ରା କମିଟି ତାଙ୍କ ଉପରେ ତାଙ୍କୁ ବନ୍ଦ କରାଯିବ, ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥର 2 ବର୍ଷ ପରେ ଖଣ୍ଡଗିରି ଯାତ୍ରା ହେଉଥିବା ବେଳେ ପ୍ରବଳ ଭିଡ଼ ହେବା ନେଇ ଅନୁମାନ କରାଯାଉଛି।
କରୋନା ପରର ଖଣ୍ଡଗିରି ଯାତ୍ରା, ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା।
ଏଥରକ ଖଣ୍ଡଗିରି ଯାତ୍ରାରେ ହୋଇପାରିବନି ଅଶ୍ଳୀଳ ନାଚ। ଏନେଇ ପୋଲିସ ଯାତ୍ରା ଆୟୋଜକ କମିଟିକୁ ଚେତାବନୀ ଦେଇଛି। ଯଦି ଯାତ୍ରା ଆୟୋଜକ କମିଟି ଅଶ୍ଳୀଳ ନାଚ ପରିବେଷଣ କରନ୍ତି, ତାହେଲେ ଯାତ୍ରା ବନ୍ଦ କରିବାକୁ ସୂଚନା ଦେଇଛି ପୋଲିସ ପ୍ରଶାସନ।
ଆସନ୍ତା 30ରୁ କମ୍ପିବ ଖଣ୍ଡଗିରି ଯାତ୍ରା ପଡ଼ିଆ। କରୋନା ଯୋଗୁଁ 2 ବର୍ଷ ପରେ ଖଣ୍ଡଗିରି ଯାତ୍ରା ହେଉଥିବାରୁ 11ଟି ଯାତ୍ରା ପାର୍ଟି ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଏଥର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଉପରେ କଟକଣା ଜାରି କରିଛି ପ୍ରଶାସନ। 2019ରେ ରାଣୀ ପଣ୍ଡାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ସାରା ରାଜ୍ୟରେ ବିବାଦ ବଢ଼ିଥିଲା। ବିଶେଷ କରି ଅଶ୍ଳୀଳ ନୃତ୍ୟ କରି ଚର୍ଚ୍ଚାରେ ଥିବା ରାନୀ ପଣ୍ଡାଙ୍କ ନୃତ୍ୟ ଉପରେ ସ୍ୱତନ୍ତ୍ର ନଜର ଦେବାକୁ କୁହାଯାଇଛି। ରାନୀ ପଣ୍ଡା କେବଳ ପୁରା ପୋଷାକରେ ନୃତ୍ୟ ପରିବେଷଣ କରିବାକୁ ଅନୁମତି ଦିଆଯାଇଛି। ଏଥର ସ୍ୱର୍ଣ୍ଣ ମନ୍ଦିରରେ ନଜର ଆସିବେ ରାନୀ ପଣ୍ଡା। ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାରେ ମୁଖ୍ୟ ଅଭିନେତ୍ରୀ ଅଛନ୍ତି ରାଣୀ।
ରାଣୀ ପଣ୍ଡା ଖଣ୍ଡଗିରି ନଗଲେ ତା ଭଙ୍ଗା ଘର ଭୁଷୁଡ଼ି ପଡ଼ିବନି ଆଜ୍ଞା। ରାଣୀ ପଣ୍ଡା ଯେଉଁଠି ନାଚିବ ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ଇଏ ରାଣୀ ପଣ୍ଡାକୁ ଗୋଟେ ଆଖି ଆଗରେ ଟାର୍ଗେଟ ରଖି ଏସବୁ ଗୋଟେ ପ୍ରହସନ, ପ୍ରଶାସନର ଗୋଟେ ପ୍ରହସନ, ବିଏମସିର ଗୋଟେ ପ୍ରହସନ।
ପ୍ରଶାସନ ପୁରା ମନା କରିଛି ନେକେଡ଼ ହେବନି, ମାନେ କୌଣସି ପ୍ରକାର ଅଶ୍ଳୀଳ ବୋଲି ଗୋଟେ ଜିନିଷ ରହିବ ନାହିଁ।
ଆୟୋଜକ ଦେବେ ଅଣ୍ଡରଟେକିଂ, ଆସିପାରିବେନି ବାହାରର ନୃତ୍ୟଶିଳ୍ପୀ। ପୁଲିସ ପ୍ରଶାସନ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ଏଥର କଡ଼ା ନଜର ରଖିବ ବୋଲି ଜଣାଯାଇଛି। ଏଥିପାଇଁ ଆୟୋଜକ ଖଣ୍ଡଗିରି ଥାନାରେ ଲିଖିତ ଅଣ୍ଡରଟେକିଂ ଦେବେ। ଯାତ୍ରା ପାର୍ଟିମାନେ ବାହାରୁ ନୃତ୍ୟଶିଳ୍ପୀ ଆଣିପାରିବେ ନାହିଁ। କେବଳ ନିଜ କଳାକାରକୁ ନେଇ ଯାତ୍ରା ପରିବେଷଣ ହେବ। କୌଣସି ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବେ ତାହା ନିଶ୍ଚିତ କରିବାକୁ କୁହାଯାଇଛି।
ତେଣୁ ପ୍ରଯୋଜକ ମହୋଦୟ ଏବଂ ଆୟୋଜକମାନେ ଏମାନେ ଅଣ୍ଡରଟେକିଂ ଦେଇଛନ୍ତି, ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ତେଣୁ ଆପଣମାନେ ନିଶ୍ଚୟ ଆସିବେ। ଯେଉଁମାନେ ଅଶ୍ଳୀଳତାକୁ ପସନ୍ଦ କରନ୍ତିନି ନିଶ୍ଚୟ ଯାତ୍ରାର ମଜା ନେବେ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳାରେ।
ବମ୍ବେରୁ କି ଦିଲ୍ଲୀରୁ ଥରେ ଆସିଥିଲା ଆମର ଆର୍ଟିଷ୍ଟମାନେ, ତାଙ୍କୁ ଆଣିବୁନି, କମିଶନର ମନା କରିଛନ୍ତି। ଆମ ନାଚ ପାର୍ଟିରେ ଆମେ କମାଲ ଦେଖେଇବୁ।
ଏଥର 2 ବର୍ଷ ପରେ ଖଣ୍ଡଗିରି ଯାତ୍ରା ହେଉଥିବାରୁ ପ୍ରବଳ ଭିଡ଼ ହେବା ଅନୁମାନ କରାଯାଉଛି। ବଡ଼ ବଡ଼ ପାର୍ଟି ଯାତ୍ରାକୁ ଆସିବାକୁ ଥିବାରୁ ପୂରା ନଜର ରଖିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ସେବା କରୁଥିବା ସେବାୟତ ପରିବାରରେ ଝିଅଙ୍କ ସଂଖ୍ୟା କମୁଛି। Nabakrushna Choudhury centre for studies ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ତଥ୍ୟ ଅନୁସାରେ ଝିଅଙ୍କ ତୁଳନାରେ 166 ଜଣ ପୁଅ ଅଧିକ ରହିଛନ୍ତି। ତେଣୁ ଝିଅ ସଂଖ୍ୟା ବୃଦ୍ଧି କରିବାକୁ ଏବେ ବିଭିନ୍ନ ନିଯୋଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ଶ୍ରୀମନ୍ଦିର ସେବାୟତ ପରିବାରରେ ସଙ୍କଟ, ପୁଅ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ସେବା କରୁଥିବା ସେବାୟତ ପରିବାରରେ ଝିଅଙ୍କ ସଂଖ୍ୟା କମୁଛି। Nabakrushna Choudhury centre for studies ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ତଥ୍ୟ କହୁଛି, ସେବାୟତଙ୍କ ପରିବାରରେ ଏବେ ଅବିବାହିତ ପୁଅ ଝିଅଙ୍କ ସଂଖ୍ୟା ରହିଛି 1003। ସେମାନଙ୍କ ମଧ୍ୟରୁ ମୋଟ ପୁରୁଷ 586 ଜଣ ଥିବାବେଳେ ମୋଟ ଝିଅ ଅଛନ୍ତି 420 ଜଣ। ଅର୍ଥାତ୍ ଝିଅଙ୍କ ତୁଳନାରେ 166 ଜଣ ପୁଅ ଅଧିକ ରହିଛନ୍ତି। ତେଣୁ ଝିଅ ସଂଖ୍ୟା ବୃଦ୍ଧି କରିବାକୁ ଏବେ ବିଭିନ୍ନ ନିଯୋଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗରାବଡୁ ସେବାୟତଙ୍କ ଘରେ ଝିଅ ଜନ୍ମ ହେଲେ 10,000 ଟଙ୍କା ଗରାବଡୁ ନିଯୋଗ ପକ୍ଷରୁ ଦେବାକୁ ଘୋଷଣା କରାଯାଇଛି। ପୂଜାପଣ୍ଡା ନିଯୋଗ ମଧ୍ୟ ଝିଅ ଜନ୍ମ ହେଲେ ସମ୍ପୃକ୍ତ ପରିବାରକୁ ଆର୍ଥିକ ପ୍ରୋତ୍ସାହନ ଦେବାକୁ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ପରମ୍ପରାରେ ସେବାୟତମାନେ କେବଳ ନିଜ ସମାଜରେ ବିବାହ କରିବା ଭଳି କଡ଼ା ନିୟମ ରହିଛି। ଯଦି ସେବାୟତ ପରିବାରର ପୁଅ ଅନ୍ୟ କୌଣସି କୂଳରେ ବିବାହ କରନ୍ତି, ତେବେ ସେ ଓ ତାଙ୍କ ପରବର୍ତ୍ତୀ ପିଢ଼ି ଜଗନ୍ନାଥ ସେବାରୁ ବଞ୍ଚିତ ହୁଅନ୍ତି। ଏପଟେ ଝିଅଙ୍କ ସଂଖ୍ୟା କମୁଥିବାରୁ ସେବାୟତ ପରିବାରର ବହୁ ଯୁବକ ବୟସ ଗଡ଼ି ଯାଉଥିଲେ ମଧ୍ୟ ବିବାହ କରିପାରୁନାହାନ୍ତି।
ମନ୍ଦିର ପ୍ରଶାସନ ସହିତ ସେହିପରି ଭାବରେ ଅନ୍ୟ ନିଯୋଗମାନେ ମଧ୍ୟ ସମଭାବାପନ୍ନ ହେବା ଦରକାର ଏବଂ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଅନ୍ୟ ନିଯୋଗମାନେ ମଧ୍ୟ ଏ ବାବଦରେ ଦୃଷ୍ଟି ଦେବା ଦରକାର, କିପରି ଭାବରେ ସ୍ତ୍ରୀ ଏକ ବୋଝ, କନ୍ୟା ଏକ ବୋଝ ହେଇକରି ତାଙ୍କ ପିତାମାତାକୁ ଯେପରି ଭାବରେ ନ ରହୁ, ସିଏ ଏଇ ପ୍ରକାର ମହତ କାର୍ଯ୍ୟରେ ନିଜକୁ ସାମିଲ କରାଯାନ୍ତୁ, ଅନ୍ୟ ନିଯୋଗମାନେ ସାମିଲ କରନ୍ତୁ। ଏହା ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ ରହିବ।
ବର୍ତ୍ତମାନ ଯେଉଁ ଆମର ଜନଗଣନା ଯେଉଁ ହେଉଛି ସେବାୟତମାନଙ୍କର, ତା ଭିତରେ ଝିଅ ସଂଖ୍ୟା ବହୁତ କମ୍ ରହୁଛି, ଯାହାଦ୍ୱାରା ସର୍ବପ୍ରଥମେ ପତିଆର ନିଯୋଗ, ଗରାବଡ଼ୁ ନିଯୋଗ ଯିଏ ତାଙ୍କର ଯେଉଁ ଉଦ୍ୟମ କରିଛନ୍ତି ଯେ ଝିଅ ଜନ୍ମ ହେଲା ମାତ୍ରେ ତାଙ୍କ ନାଁରେ ଲକ୍ଷେ ଟଙ୍କା ଡିପୋଜିଟ୍ କରିବେ, ଏଇଟା ଅତି ସ୍ୱାଗତଯୋଗ୍ୟ ଜିନିଷ। ଏବଂ ଆମର ଯେଉଁ ସବୁ ନିଯୋଗ ଅଛି ସମସ୍ତେ ଏ ଜିନିଷଟି କରିବା ଦରକାର, କାହିଁକିନା ବର୍ତ୍ତମାନ ଝିଅ ସଂଖ୍ୟା ସେବାୟତ ସ୍ତରରେ ନୁହଁ, ସବୁ ଜାଗାରେ ବର୍ତ୍ତମାନ ଝିଅ ସଂଖ୍ୟା ବର୍ତ୍ତମାନ କମି କମିବାରେ ଲାଗିଛି।
ସେବାୟତଙ୍କ କୂଳରେ ଝିଅ ସଂଖ୍ୟା କମୁଛି। ସର୍ଭେ ରିପୋର୍ଟ ଅନୁସାରେ ରାଜଗୁରୁ, ପୁଷ୍ପାଳକ, ଖୁଣ୍ଟିଆ, ପ୍ରତିହାରୀ, ଦଇତାପତି, ରୋଷକାଠ, ଭୋଗପାଣିଆ, ପାଣିଆ ଆପଟ, ଦତ୍ତ ମହାପାତ୍ର ଆଦି ସେବାୟତ କୂଳରେ ଝିଅ ସଂଖ୍ୟା କମୁଛି। ଏହି ହାରରେ ଝିଅ ସଂଖ୍ୟା କମିଲେ ଆଗକୁ ସେବାୟତଙ୍କ ବଂଶରକ୍ଷା ଓ ବଂଶବୃଦ୍ଧି ଦିଗରେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ସେପଟେ ସେବାୟତ ପରିବାରର ପିଲାଙ୍କ ପାଠପଢ଼ା ଓ ସେବାୟତ କଲ୍ୟାଣ ସହ ସେବାୟତ ପରିବାରର ଝିଅଙ୍କ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ପ୍ରୋତ୍ସାହନ ଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ମୁଁ ସେବାୟତ କୂଳରେ ଯଦି ବାହା ହେବି, ତାହେଲେ ମୋର ଚଳଣି ଏବଂ ମୋର ଶିକ୍ଷାଗତ ଯୋଗ୍ୟତା ଏବଂ ମୋର ଆର୍ଥିକ ଅବସ୍ଥା, ମୁଁ ଏବଂ ଯେଉଁଭଳି ପ୍ରକାରରେ ସେ ପରିବାରକୁ ଯାଇକରି ଚଳିପାରିବି ସ୍ୱାଧୀନତା ସହିତ, ଏସବୁ ଜିନିଷ ପ୍ରତି ସେମାନେ ଅଧିକା ଆଶାୟୀ ହେଉଛନ୍ତି। ଏବଂ ସେସବୁ ଜିନିଷ ଯଦି କମି ଆସିବ, ନିଶ୍ଚିନ୍ତ ରୂପେ ସେବାୟତର ଝିଅମାନେ ଭାବିବେ ଯେ ନା, ମୁଁ ଏଠି ବାହା ହେଲେ ମୁଁ ସୁରକ୍ଷିତ ରହିପାରୁନି, ଅସୁରକ୍ଷିତ ରହିପାରୁନି।
ଗୋଟେ ବଡ଼ ଫ୍ୟାକ୍ଟର ଦେଖାଯାଇଛି ଯେ ଝିଅଙ୍କ ରେସିଓଟା କମୁଛି, ଯାହାଫଳରେ କି ଯେଉଁ ସେବାୟତ ପରିବାର ପୁଅମାନେ
ନାଇଁ, ସେ ଜିନିଷଟା ରେକର୍ଡ଼ସ୍ ଟିକେ ଦେଖିବାକୁ ପଡ଼ିବ। ରେକର୍ଡ଼ସ୍ ଅନୁସାରେ ଆମେ ତାକୁ କହିପାରିବା। ତା ଉପରେ କିଛି ଲାଷ୍ଟ ଯେଉଁ ସର୍ଭେ ଆମର ହେଇଥିଲା ସେଟା ଉପରେ ଆମେ ଦେଖିକି କିଛି କହିପାରିବା।
ସେବାୟତଙ୍କ ପରିବାରର ଝିଅ ସଂଖ୍ୟା କମିବା ସେବାୟତଙ୍କ ଚିନ୍ତା ବଢ଼ାଇ ଦେଇଛି। 2013 ମସିହା ସର୍ଭେରେ ସେବାୟତଙ୍କ ପରିବାରରେ 1000 ପୁରୁଷରେ ମହିଳା ସଂଖ୍ୟା 979 ଥିବା ଜଣାପଡ଼ିଛି। କେବଳ ଝିଅ ସଂଖ୍ୟା ନୁହେଁ, ସେବାୟତଙ୍କ ସଂଖ୍ୟା ମଧ୍ୟ କମୁଛି। 2005ରେ ମୋଟ ସେବାୟତଙ୍କ ସଂଖ୍ୟା ଥିଲା 8338, କିନ୍ତୁ 2013 ସର୍ଭେରେ ଏହି ସଂଖ୍ୟା 8110କୁ ଖସି ଆସିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଏହି ଅବସରରେ କନକ ନ୍ୟୁଜ୍ ପକ୍ଷରୁ କଟକରେ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଏହି ମାରାଥନ ଜୋବ୍ରା ମାରିଟାଇମ୍ ମ୍ୟୁଜିୟମରୁ ଆରମ୍ଭ ହୋଇ ବାଲିଯାତ୍ରା ପଡ଼ିଆ ଯାଏଁ ହୋଇଥିଲା। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହ ସବୁ ବର୍ଗର ଲୋକେ ଏହି ମାରାଥନରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା 10 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ସମସ୍ତେ କିପରି ବନ୍ଧନମୁକ୍ତ ହେବା, କୌଣସି ପ୍ରକାର ବନ୍ଧନକୁ ମାନିବା ନାହିଁ ଏବଂ ତାକୁ ସୁଭାଷ ବୋଷଙ୍କ ଭଳି ବୀରତ୍ୱର ସହିତ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ବ୍ୟବହାର କରିବା।
ବହୁତ ଭଲ ଲାଗିଲା। ଆଜି ଦିନ ହେଉଛି ଆମ ପାଇଁ ଏତେ ଗର୍ବ ଗୌରବ ଦିନ। ଆଜି ଦିନରେ କନକ ନ୍ୟୁଜ୍ ସମ୍ବାଦ ପରିବାର ପକ୍ଷରୁ ଆରେଞ୍ଜମେଣ୍ଟ ବାସ୍ ତା ନାଁ ଦିଆଯାଇଛି ଦି ସ୍ପିରିଟ୍ ଅଫ୍ ଫ୍ରିଡ଼ମ୍। ପ୍ରକୃତରେ ଆମ ପାଇଁ ଏଇଟା ବହୁତ ବହୁତ ପ୍ରେରଣାଦାୟକ, ବିଶେଷ କରି ୟଙ୍ଗର ଜେନେରେସନ୍ ଯୁବ ସମ୍ପ୍ରଦାୟ ପାଖରେ।
ଗୁରୁଜନମାନେ ଆଶୀର୍ବାଦ କରନ୍ତି, ଆୟୁଷ୍ମାନ ହୁଅ, ତୁମର ଚଲାପଥ କୁସୁମିତ ହଉ। ମୁଁ କହିବି ନାହିଁ କୁସୁମିତ ହଉ, ତୁମ ଚଲାପଥରେ କୁସୁମ ନ ରହି ଗୋଟିଏ ଗୋଟିଏ କଣ୍ଟା ଥାଉ, ତାହା ତୁମ ଗୋଡ଼କୁ ଏଭଳି ଭାବରେ ବାଧୁ ଯେ ତୁମେ ଚିନ୍ତା କରିବ ଯେ ଏ କଣ୍ଟକିତ ପଥକୁ ମଧ୍ୟ ମୁଁ ଅତିକ୍ରମ କରିପାରିବି। ସେଇଭଳି ମାନସିକତା ରହିଲେ ପିଲାମାନେ ସଫଳ ହେବେ, ସୁଭାଷ ବୋଷଙ୍କର ପ୍ରକୃତ ଦାୟାଦ ହେଇପାରିବେ।
ଆପଣ ଜିମ୍ ଯାଆନ୍ତୁ, ଆପଣ ଚାଲନ୍ତୁ, ଆପଣ ଯୋଗ କରନ୍ତୁ, ଆପଣ ଦୌଡ଼ନ୍ତୁ, ବଟ୍ କିଛି କରନ୍ତୁ। ଭଗବାନ ଆମକୁ ବିନା ମୂଲ୍ୟରେ ଏ ଶରୀର ଦେଇଛନ୍ତି। ସଚେତନ ରୁହନ୍ତୁ ଏଥିପ୍ରତି, ତାର ଯତ୍ନ ନିଅନ୍ତୁ ଆଉ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଆଉ ଶାରୀରିକ ସ୍ୱାସ୍ଥ୍ୟ ପରି ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ, because that is the best gift that we have got and that is our biggest treasure.